ପ୍ରବର ସାହୁ, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ସଭାପତି। ଓଡ଼ିଶାରେ ଆମର 30ଟି ଜିଲ୍ଲାରେ ସଂଗଠନ ସବୁ ରହିଛି। ପାଖାପାଖି 10 ଲକ୍ଷ ଲୋକ ଆମ ସଂକୀର୍ତ୍ତନ ମଣ୍ଡଳୀରେ ଯୋଡ଼ି ହୋଇଛନ୍ତି। ତେବେ ଏଇ ସଂଗଠନ ଏତେ ବାଟ ଯାଇଛି, ଯାହାଫଳରେ ଘରେ ଘରେ ଆମେ ହରିନାମ ପହଞ୍ଚେଇ ଦେଇଛୁ ଏବଂ ଠାକୁରଙ୍କର ଆଶୀର୍ବାଦ, ଯାହାଫଳରେ କି ଆଜି ଏତେ ବଡ଼ ସଂଗଠନ ହେଇଛି। ଏବଂ ଯେଉଁମାନେ ଆମର ଅଛନ୍ତି କର୍ମକର୍ତ୍ତା, ଅନାଦି ବାବୁ ଯିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ଗୌତମ ଚରଣ ସ୍ୱାଇଁ ସଭାପତି, ଉପଦେଷ୍ଟା ଅଛନ୍ତି ଆମର ମଧ୍ୟ ନିହାର ବାବୁ ହେରିକା ଏବଂ ସୁମି ହେରିକା, ଏମିତି ଅନେକ କଳାକାର ସବୁଆଡ଼ୁ ଅଛନ୍ତି। ଆଜି ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ସଭାପତି ସମ୍ପାଦକମାନେ ଉପସ୍ଥିତ ଅଛନ୍ତି। ଗୋଟିଏ ଅସୁବିଧା ହେଇଛି, ଆମର ରେକର୍ଡ଼ ପତ୍ର ଯାହା ଥିଲା, ଏ ରେକର୍ଡ଼ ପତ୍ର ଗୁଡ଼ିକ ସବୁ ଚୋରି ହେଇଯାଇଛି। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁ ବାବୁ ଆମର କମ୍ପ୍ୟୁଟର କାମ କରୁଥିଲେ, ସେ ସବୁ ନେଇକରି ନେଇଯାଇଛନ୍ତି ଏବଂ ଆମର ସରକାରୀ ଦପ୍ତରରୁ ମଧ୍ୟ କାଗଜ କିଛି ହଡ଼ପ କରିକିରି ନିଜକୁ କାର୍ଯ୍ୟକାରୀ ସଭାପତି ବୋଲି କରି ତାକୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଦର୍ଶେଇ ତାକୁ ମଧ୍ୟ କିଛି କାଗଜ ହଡ଼ପ କରିଥିଲେ, ଯାହାକୁ ସେଟା ଆମ ନଜରକୁ ଆସିଗଲା। ତେବେ ଏତିକି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆମ ନାଁରେ ମିଛ ସାର୍ଟିଫିକେଟ୍ ଏବଂ ଜାଲ ଦସ୍ତଖତ କରିକିରି ତାଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କର ID card ସବୁ ଦେଉଛନ୍ତି, ସେଟାକୁ ସମସ୍ତେ ଗ୍ରହଣ ନ କରିବା ପାଇଁ କଳାକାର ଭାଇମାନଙ୍କୁ ମୁଁ ନିବେଦନ କରୁଛି। କୌଣସି ପ୍ରକାର ଆମେ ଆଇଡେଣ୍ଟି କାର୍ଡ଼ ଦେଉନୁ। ଯାହା ସରକାର ଦେବେ ଆଇଡେଣ୍ଟି କାର୍ଡ଼, ସେଇଟାକୁ ଆମେ କାୟମ ରଖୁଛୁ। ତେଣୁ ସେଟାକୁ ସମସ୍ତେ ସତର୍କ ରହିବେ ବୋଲି ନିବେଦନ। ଏବଂ ଆମେ ଯେଉଁ ଥାନାରେ ଏତଲା ମଧ୍ୟ ଦେଇଛୁ, ହରିରାଜପୁରରେ ଗୋଟେ ମେଲନ 22 ତାରିଖରେ ହେବାକୁ ଯାଉଛି, ସେଠିକି ମଧ୍ୟ ସେମାନେ ଆମକୁ ସବୁ ବର୍ଷ ନିମନ୍ତ୍ରଣ କରନ୍ତି, ଏ ବର୍ଷ ନିମନ୍ତ୍ରଣ କରିଥିଲେ। କିନ୍ତୁ ଆମେ ଆମ ଦଳ ବଳ ସବୁ ଯାଇ ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସେଠି ମଧ୍ୟ ଉପସ୍ଥିତ। ଆମେ ତାଙ୍କୁ କହିଥିଲୁ ଯେ ଯଦି ଆପଣମାନେ, ଆମର ତ ଥାନାରେ କେସ୍ଟା ହେଇଛି, ତାଙ୍କୁ ଧରିକିରି ଆସନ୍ତୁ, ଥାନାରେ ବସିକିରି ନିଷ୍ପତ୍ତି କଲେ ହରିରାଜପୁର ମେଲନ କରିବା, କିଛି ଆସେ ନାହିଁ। କିନ୍ତୁ ସେ କହିଲେ ନାଇଁ, ଆଗ ଆସ ତୁମେ ହରିରାଜପୁର ମେଲନ କରିସାର। ଚାହୁଁଛୁ ଆମେ ଆମ ରେକର୍ଡ଼ ପତ୍ର ତକ ସବୁ ସମ୍ପୂର୍ଣ୍ଣ ରୂପେ ନିରାପଦରେ ଆମ ପାଖରେ ଆସି ପହଞ୍ଚୁ, ଏଇତକ ଆମେ ଚାହୁଁଛୁ, ଦରକାର କରୁଛୁ। ଏବଂ ଯାହା ଆମର ପଇସା ପତ୍ର ଯାହା ନେଇଛନ୍ତି ତାକୁ ଆଣିକିରି ବାପସ କରନ୍ତୁ। ସେ ଆମ ପାଖରୁ ପ୍ରାୟ ଲକ୍ଷାଧିକ ପରେ ପଇସା ନେଇଛନ୍ତି, ତାହା ହିସାବରେ ରହିଛି। ଏବଂ ଯଦି ରେକର୍ଡ଼ ପତ୍ର ତକ ନଦେବେ, ସେଇଟା ଆମ ପାଇଁ ଟିକେ ଅସୁବିଧା ହେଉଛି। ଆମେ ଚାହୁଁଛୁ ସେ ବାବଦରେ ରେକର୍ଡ଼ ପତ୍ର ତକ ଆସୁ। ମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ ବି କରେଇଛୁ, ସେ ଠିକ୍ ଯଥାର୍ଥ ପଦକ୍ଷେପ ବି ଗ୍ରହଣ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସରକାରଙ୍କ ନିକଟରେ ଅନୁରୋଧ, ସମସ୍ତେ ଟିକେ ସଂଗଠନକୁ ସହଯୋଗ କରନ୍ତୁ।